ନବୀନ ବାବୁ କାଳେ କଂଗ୍ରେସକୁ ସମର୍ଥନ କରିଦେବେ, ସେଥିପାଇଁ ଏମାନେ କ'ଣ କରୁଥିଲେ ନା ବଜେଟରେ ନବୀନ ବାବୁ ଖୁସି କରିବା ପାଇଁ ବଜେଟ୍ କରୁଥିଲେ ଓଡ଼ିଶା ପାଇଁ। ବର୍ତ୍ତମାନ ଯେହେତୁ ତାଙ୍କର କେନ୍ଦ୍ରର ସରକାର ଅଛି ଆଉ ରାଜ୍ୟର ସରକାର ଅଛି, ତେଣୁ ଏମାନେ ଓଡ଼ିଶାକୁ ଗୁରୁତ୍ୱ ଦେଲେଣି ନାହିଁ। ଏବେ ଡବଲ ଇଞ୍ଜିନ୍ ଲାଗିଛି। ଡବଲ ଇଞ୍ଜିନ୍ ଯେତେବେଳେ ଲାଗିଛି, ଓଡ଼ିଶାକୁ ତ କେନ୍ଦ୍ର ଇଞ୍ଜିନ୍ରେ ଟଣା ହେବ ଆଉ କ'ଣ। କେନ୍ଦ୍ରର ଇଞ୍ଜିନ୍ଟା ଲାଗିଛି, ତା ଡବା ହେଉଛି ଓଡ଼ିଶାରେ ଲାଗିଛି, ତେଣୁ ଏଠି ଟାଣି ହେଇକି ଯିବ ଆଉ କ'ଣ। ଯେମିତି ଟ୍ରେନ୍ ଟାଣି ହେଇକି ଯାଏ, ପଛପଟ ଗୋଟେ ଇଞ୍ଜିନ୍, ଆଗପଟ ଗୋଟେ ଇଞ୍ଜିନ୍, ବର୍ତ୍ତମାନ ପେଲୁଛି କେନ୍ଦ୍ର ଆଡ଼କୁ। ଓଡ଼ିଶା ଗୋଟେ ଯେଉଁଭଳି ଆଶା ରଖିଥିଲା ଓଡ଼ିଶା ପ୍ରତି ଗୋଟେ ବଜେଟରେ ସ୍ଥାନ ମିଳିବ, ସେଭଳି କୌଣସି ଓଡ଼ିଶାକୁ ସେଇଭଳି ବଜେଟରେ କିଛି ରଖାଯାଇ ନାହିଁ। ଇଏ ଗୋଟେ ଏ ବଜେଟଟି ଆମକୁ ଗୋଟେ ଦୁଃଖ ଦେଲା ଭଳି ବଜେଟ୍ ପ୍ରଥମ। ଦ୍ୱିତୀୟ କଥା ହେଉଛି ଯେ ରେୟାର ଆର୍ଥ କରିଡର ନାଁରେ ଇଏ ଯେଉଁ ବର୍ତ୍ତମାନ ପାରାଦୀପ ଟୁ ଅନୁଗୁଳ ଏସବୁ ଯେଉଁ ଜଏଣ୍ଟ କରିବା ପାଇଁ ଯେଉଁ NH 5କୁ ଯେଉଁ ବ୍ୟବସ୍ଥା କରିଛନ୍ତି, ହୁଏତ ଇଏ ଗୋଟେ ଉଚ୍ଚସ୍ତରୀୟ ବ୍ୟବସ୍ଥା ହେଇଛି, ଯେଉଁଟାକୁ ବିଜୁ ଜନତା ଦଳ କରିପାରିନଥିଲା ତାଙ୍କ ସମୟରେ। ଯଦି ରେୟାର ଆର୍ଥ କରିଡରଟି ଗୋଟେ ହେଇଯାଏ, କ'ଣ ହେବ ନା ଆମର ଯେଉଁ କଞ୍ଚାମାଲ ଓଡ଼ିଶାରୁ ଯାଉଥିଲା, ଯଦି କଞ୍ଚାମାଲଟି ଯେଉଁ ଯେମିତି ଲୁହା ପଥର, ଖଣିଜ ପଦାର୍ଥ ଯାଉଥିଲା, ଯଦି ସେଇଠି ତାକୁ କାମ କରି ତାକୁ ଲୁହା ବାହାର କରିହେବ, ଯେଉଁ ଆମେ କ୍ରୋମାଇଟ୍ ହେଉ, ବକ୍ସାଇଟ୍ ହେଉ, ଯାହା ସବୁ ଥିଲା, ତାକୁ ସବୁ ଆମେ ସେଇଠି ତାର ପ୍ରଡ଼କ୍ସନ୍ କରିପାରିବା। ଇଏ ଗୋଟେ ଭଲ କଥା ହେଇଛି। କିନ୍ତୁ ଯେଉଁ ରାସ୍ତାଟି ଗୋଟେ ପାଇଁ, ଯେଉଁ NH ରାସ୍ତାଟିକି ଯେଉଁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟି କରାହେଉଛି, ହୁଏତ ଏଇଟା ଗୋଟେ ବ୍ୟାପକ କଥା ହେବ। ଓଡ଼ିଶାକୁ ଗୋଟେ ଜାତୀୟ ସ୍ତରରେ ଗୋଟେ ନାଁ ମିଳିପାରେ, ଯଦି ଏ ବାସ୍ତବତା ରୂପ ନିଏ। ଆଉ ଏଠି ଦେଖିବା ଯେଉଁ ଛୋଟ ଛୋଟ ହସ୍ତଶିଳ୍ପ ପାଇଁ, ବିଶେଷ କରି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଇଏ ଯାହା ସବୁ ହେଇଛି, ଏସବୁ ଠିକ୍ ଲାଗିଲା ନାହିଁ। ନେଉଛନ୍ତି କ'ଣ ଟ୍ୟାକ୍ସ ଅଧିକ ନେଉଛନ୍ତି, ତାହେଲେ ମଦ ସର୍ବାଧିକ ମଧ୍ୟ ପିଇବେ। ମଦ ଉପରେ ରୋକ ଅଛି କି? ମାତ୍ର ଟ୍ୟାକ୍ସ ବଢ଼େଇ ଦେଲେ ମଦ କମିଯିବ କି? ଲୋକ ପିଇବେନି ସେମିତି କିଛି ଅଛି କି? ଯେଉଁ ଲୋକ ଗୋଟେ ଭଲ ମଦ ପିଉଥିଲା, ସିଏ ଆହୁରି 100 ଟଙ୍କିଆ ମଦ ପିଇକି ମରିବ ଖୁବ୍ ଶୀଘ୍ର କମ୍, କାହିଁକିନା ତାକୁ ଶସ୍ତା ହେବ, ସେ ପିଇବ ନିଶାଡ଼ି। ବର୍ତ୍ତମାନ ୟା ଉପରେ ଲଗାମ ନାହିଁ। ଗୁଟଖା, ଖଇନି ଏନ୍ ଟେନ୍ ଉପରେ ବଢ଼େଇଲେ କ'ଣ ହେବ? ଯେତେ ବଢ଼ଉଛନ୍ତି ସେତେ ମାର୍କେଟିଂ ଆହୁରି ଅଧିକ ପଇସାରେ ବ୍ଲାକ୍ ମାର୍କେଟିଂରେ ଯେଉଁମାନେ ଯେଉଁ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ତାଙ୍କର ଆହୁରି ମୁନାଫା ଅଧିକ ହେଉଛି। ଏ କେଉଁଠି ନା କେଉଁଠି ଝିଟିକା ମାରି ବଣି ପଶିଲା ଭଳିଆ ଗୋଟେ ନୀତି ଏମାନେ କରିଛନ୍ତି।
ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉନି?
ନା, ଶିକ୍ଷା କାହିଁକି ଏଠି ଶିକ୍ଷା କଥା ଉଠିଛି କି? ଏଠି ଶିକ୍ଷା କଥା ତ ଉଠିନି, ଆଉ ଶିକ୍ଷା କଥା କାହିଁକି ଆମେ କହିବା? ଓଡ଼ିଶା ବର୍ତ୍ତମାନ ଯେଉଁ ଅବଳି ଅବସ୍ଥାରେ ଅଛି, ନବୀନ ପଟ୍ଟନାୟକ ଥିଲାବେଳେ ସରକାରରେ, କେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏମାନେ ଓଡ଼ିଶାକୁ ସୁହାଇଲା ଭଳିଆ ବଜେଟ୍ ଦିଅନ୍ତି। ଏବେ କାହିଁକି ଦେଉନାହାନ୍ତି ନା ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ନା, ତେଣୁ ସିଏ ଓଡ଼ିଶାକୁ କାହିଁକି ଦେବେ? କାହିଁକିନା ବିରୋଧ କରିବା ଲୋକ ନାହାନ୍ତି। ବିରୋଧୀ ଲୋକ ବର୍ତ୍ତମାନ ଯେଉଁଭଳି ବିରୋଧ କରିବା କଥା, ସେମାନେ ବିରୋଧ କରୁନାହାନ୍ତି। ନବୀନ ବାବୁ କାଳେ କଂଗ୍ରେସକୁ ସମର୍ଥନ କରିଦେବେ, ସେଥିପାଇଁ ଏମାନେ କ'ଣ କରୁଥିଲେ ନା ବଜେଟରେ ନବୀନ ବାବୁ ଖୁସି କରିବା ପାଇଁ ବଜେଟ୍ କରୁଥିଲେ ଓଡ଼ିଶା ପାଇଁ। ବର୍ତ୍ତମାନ ଯେହେତୁ ତାଙ୍କର କେନ୍ଦ୍ରର ସରକାର ଅଛି ଆଉ ରାଜ୍ୟର ସରକାର ଅଛି, ତେଣୁ ଏମାନେ ଓଡ଼ିଶାକୁ ଗୁରୁତ୍ୱ ଦେଲେଣି। ତେଣୁ ଏଭଳି ଯେଉଁ ବଜେଟଟି ହେଇଛି, ଅନେକାଂଶରେ ମଦ କଥା ହେଇଛି, ଠିକ୍ ଅଛି। ଯାହା ଯେଉଁ ରେୟାର ଆର୍ଥ କରିଡରଟି ହେଇଛି, ସେଇଟା ଗୋଟେ ଭଲ କଥା। ଅବଶ୍ୟ ବିଜେପି ଏ ଯେଉଁ ବଜେଟ୍ ଭିତରେ ଆଣିଛି, ୟାକୁ ଆମେ ପ୍ରଶଂସା କରିବା। ମାତ୍ର ଓଡ଼ିଶାକୁ ଏଭଳି ଅଣଦେଖା କରିବା ଆମେ ଏମିତି ଆଶା କରିନଥିଲୁ ଏ ବଜେଟରେ। ଏ ବଜେଟ୍ କେବେ ଓଡ଼ିଶାକୁ ପାଇଁ ନୁହଁ, ଓଡ଼ିଶାକୁ ସୁହାଇଲା ଭଳିଆ ନୁହଁ କି ଓଡ଼ିଶାର ସ୍ୱାର୍ଥକୁ ଏମାନେ ଦେଖିନାହାନ୍ତି। କେଉଁଠି ନା କେଉଁଠି ଓଡ଼ିଶାକୁ ଅବହେଳିତ କରିଛନ୍ତି ଏଇ ବଜେଟ୍ ମାଧ୍ୟମରେ।
ବିଭାଗୀୟ ମନ୍ତ୍ରୀ ତ।